ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା, ସତର୍କ କରାଇଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ତଥ୍ୟ ନ ରଖିବାକୁ ପରାମର୍ଶ। ସର୍ବସାଧାରଣ ସ୍ଥାନରେ ୱାଇଫାଇ ବ୍ୟବହାର ଏବଂ ଅଜଣା ଲିଙ୍କ ଆସିଲେ କ୍ଲିକ୍ କରିବାକୁ ବାରଣ। କାଲିଠାରୁ ତିନିଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ନବୀନ। ଗୁରୁବାର ସକାଳେ ଆରମ୍ଭ କରିବେ ଷ୍ଟକ୍ ଏକ୍ସଚେଞ୍ଜ କାରବାର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଣିଲେ ସାଂଘାତିକ ଅଭିଯୋଗ। ଉଚ୍ଚମାନର ଖଣି ପଥରକୁ ନିମ୍ନମାନର ଦର୍ଶାଇ ରାଜ୍ୟରେ ଚାଲିଛି ବ୍ୟାପକ ଖଣି ଦୁର୍ନୀତି। ଏକ୍ସପୋର୍ଟ ଡ୍ୟୁଟି ଓ ରୟାଲିଟି ଫାଙ୍କିବାକୁ ଷଡ଼ଯନ୍ତ୍ର। ଛଅଟି ଖଣିର ଉଦାହରଣ ଦେଇ କହିଲେ, କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ସାମ୍ନାକୁ ଆସିଲେ ନକଲି ଔଷଧ କାରବାରର କାର୍ପଟଦାର। ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ ସଞ୍ଜୟ ଜଲାଲ ଓ ରାହୁଲ କୟାଲ। କଟକ ଡିସିପି କହିଲେ, ନକଲି ଔଷଧର ମୂଳରେ ପହଞ୍ଚିବାକୁ ରାଜ୍ୟ ବାହାରକୁ ଯିବ ପୋଲିସ। ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହୋଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ବିଶେଷଜ୍ଞ କହିଲେ, ଅତ୍ୟଧିକ ଆଣ୍ଟିବାୟୋଟିକ୍ସ ବ୍ୟବହାର କମାଇ ଦେଉଛି ରୋଗ ପ୍ରତିରୋଧକ ଶକ୍ତି। ଏବଂ ଗରିବ ପିଲାଙ୍କ ଡାକ୍ତରୀ ପଢ଼ିବା ସ୍ୱପ୍ନକୁ ପୂରଣ କରୁଛି ଜିନ୍ଦଗି ଫାଉଣ୍ଡେସନ। ବିନା ଖର୍ଚ୍ଚରେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଦେଉଛି ପ୍ରଶିକ୍ଷଣ। ଟଙ୍କା ଅଭାବରୁ ଡାକ୍ତର ହୋଇନପାରି ଅବସୋସ। ସଂସ୍ଥାର ମୁଖ୍ୟ ଅଜୟ ବାହାଦୁର ସିଂଙ୍କୁ ଦେଇଛି ପ୍ରେରଣା।